ଦେଖିପାରୁଥିବେ, ପୁରା ବଡ଼ ପିସ୍ ପୋହଳା ମାଛ ଗୋଟେ।
70 ଟଙ୍କା ଅଛି, ବଢ଼ିଆ ଅଛି।
70 ଟଙ୍କା ତ ଭାରି ବେଟର ଅଛି।
ବାହାରେ ତ ଏଠି ତ 100 ଟଙ୍କା ନେଇଯିବେ ନା।
ସେୟା ବା।
ମାଛ ଥାଳିଟା ରହୁଛି 60 ଟଙ୍କା, ମଟନ୍ ଥାଳି 150, ଚିକେନ୍ ଥାଳି 100, ସାଧା ଥାଳି 60, ପାମ୍ପଡ଼ ଖାଇଲେ 70। ଏଇଟା ଆଳୁ ପୋଟଳ ରସା, ଏଇଟା ମାଛ ବେସର।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆମେ ଦୁଇ ଜଣ ଆପଣଙ୍କୁ କହିବାକୁ ଚାହୁଁଛେ, ଆଜି ସକାଳେ ହିଁ ଆମ ଘର ଆଗରେ ଆମେ ଏଇ ବକ୍ସଟା ପାଇଲୁ।
ଆକ୍ଚୁଆଲି ସବୁଠୁ ମଜା ଜିନିଷ ହେଲା ଯେ ବକ୍ସଟା କେଉଁଠୁ ଆସିଲା, କିଏ ଦେଲା, ସେଟା ବି ଆମେ ଜାଣିନୁ। ଆଉ ଯେମିତି ଏଇଠି ଦେଖିପାରୁଥିବେ, ଲେଖା ହେଇଛି #UnlockYourPotential।
ତ ମୁଁ ବିଲକୁଲ ବି ୱେଟ୍ କରିପାରୁନି ବକ୍ସଟାକୁ ଅନବକ୍ସ କରିବା ପାଇଁ ଆଉ ଦେଖିବା ପାଇଁ ଆ ଭିତରେ କ'ଣ ଅଛି। ଚାଲନ୍ତୁ ଦେଖିବା। ପୁରା ସସ୍ପେନ୍ସ ଉପରେ ସସ୍ପେନ୍ସ ଚାଲିଲାଣି, ମାନେ ବକ୍ସ ଭିତରୁ ବକ୍ସ ବାହାରିଲାଣି। ଆଉ ୟା ଦେହରେ ଯେମିତି ଦେଖିପାରୁଥିବେ, ଗୋଟେ ମେସେଞ୍ଜର କାର୍ଡଟେ ବି ଅଛି।
ହଁ, ଏଇଟା ଆଗ ପଢ଼ିବା, ଦେଖିବା କ'ଣ ଲେଖା ହେଇଛି, ତାପରେ ଦେଖିବା ବକ୍ସଟା ଉପରେ ଯିବା।
ହଁ, ଚାଲ ଏଇଟା ଆଗ ପଢ଼ିଦବା।
ଆଉ
ଆଉ
ତ ଏଥିରେ ଲେଖା ହେଇଛି, "Dreams empower us to move towards our goal, so dream bigger, dream better, dream bolder.
ବାह,
But what if there is a place where everyone's dream get nurtured?
Nice।
What if there is a place where everyone could become what they always wanted to become? What if there is a place where everyone gets to unlock their potential just like you?" ଆରେ ବାପରେ,
ତାହେଲେ ତ ପୁରା ବୋବାଲ ହେଇଯିବ ଏକାଥରେ। ହଁ, ଆହୁରି ଗୋଟେ ଜିନିଷ ଏଥିରେ ମେନସନ କରାହେଇଛି କି ଏଇ ବକ୍ସକୁ ଆମେ କେବଳ 20th ନଭେମ୍ବରରେ ହିଁ ଖୋଲିପାରିବା।
ମାନେ ସସ୍ପେନ୍ସ ଉପରେ ଖାଲି ସସ୍ପେନ୍ସ ହିଁ ବିଲ୍ଡ ହେଉଛି, ମାନେ ୱେଟ୍ ହିଁ କରି ହଉନି।
ସହିଯିବା ଟିକେ, ଆଉ କ'ଣ କରିବା।
ଆଉ ଏଇ ଟାଇମ୍ ଭିତରେ ଆପଣମାନେ ଗେସ୍ କରନ୍ତୁ କି ବକ୍ସ ଭିତରେ କ'ଣ ଅଛି, ଆଉ ଏଇ ଭିଡ଼ିଓଟାକୁ ଆପଣ ସେୟାର କରନ୍ତୁ ଆପଣଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ୟୁଜିଂ #UnlockYourPotential।
ଆଉ ଚାନ୍ସ ପାଆନ୍ତୁ ଏକ୍ସାଇଟିଂ ପ୍ରାଇଜେସ୍ ଜିତିବାର। ତ ଏବେ ହିଁ ରେଜିଷ୍ଟର କରନ୍ତୁ at www.unlockyourpotential.online ରେ। Hello guys, welcome back to YouTube channel. ମାନେ ବ୍ଲଗଟା ବନେଇ ସାରିଲା ପରେ ଆମେ ଆଜି ଇଣ୍ଟ୍ରୋଟା ବନଉଛୁ।
ବ୍ଲଗ୍ଟା କରିକି ବି ବହୁତ ଭଲ ହେଲା। ଯୋଉ ରିସ୍କ ନେଇକି ଆଜି ଭିଡ଼ିଓଟା କଲୁ, ପୁରା ୱର୍ଥ ଇଟ୍ ରହିଲା। ଭାବି ହିଁ ନଥିଲା, ଅନଏକ୍ସପେକ୍ଟେଡ ଥିଲା।
କିଛି ମାନେ ପୁରା ଅନଏକ୍ସପେକ୍ଟେଡ ଥିଲା ଗୋଟେ। ଆଉ ଭୋକ,
ମେନ୍ ରିଜନ୍ ହେଲା ଏତେ ଜୋରେ ଭୋକ ହଉଥିଲା, ଇଣ୍ଟ୍ରୋ କରିବାକୁ ଭୁଲି ହିଁ ଯାଇଥିଲୁ।
ମାନେ ଇଣ୍ଟ୍ରୋ ଛାଡ଼ି ଥମ୍ବନେଲ୍ ପାଇଁ ଫଟୋ ବି ନେଇନା ଆମେ।
ମାନେ ଲାଷ୍ଟକୁ ସବୁ କରାହେଲା। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
ଜଳଖିଆରେ ଇଟିଲି, ବରା, ଆଳୁଚପ, ସିଙ୍ଗଡ଼ା, ପୁରୀ, ତରକାରୀ, ଆଉ ଗୋଟେ ଡାଲମା ହୁଏ। ମିଠା ଉପରେ ଛେନାପୋଡ଼, ରସଗୋଲା,
ମାନେ ଆପଣଙ୍କର ଏଠି ଡାଲମା ହୁଏ, ମାନେ ବରା ସହିତ
ବରା ସହିତ ଡାଲମା ହୁଏ। ମିଲ୍ସରେ ରହୁଛି ଉଷୁନା ଆଉ ଡାଲି, ଛିଞ୍ଚଡ଼ା, ମାଛ, ଚିକେନ୍, ପନିର, ଛତୁ, ଗୋଟେ ସାଧା ଭଜା, ଗୋଟେ ଚିପ୍ସ, ସାଲାଡ଼। ମଟନ୍ ବୁଧବାର, ଶୁକ୍ରବାର, ରବିବାର। 30 ବର୍ଷର ହୋଟେଲ ଆଜ୍ଞା। ଏଇଟା ଗୋଟେ ନାୱା ହୋଟେଲ, ବହୁ ପୁରୁଣା ହୋଟେଲ, ବେଗୁନିଆର ପ୍ରଥମ ହୋଟେଲ ଏଇଟା। ମାଛ ଥାଳିଟା ରହୁଛି 60 ଟଙ୍କା, ମଟନ୍ ଥାଳି 150, ଚିକେନ୍ ଥାଳି 100, ସାଧା ଥାଳି 60, ପାମ୍ପଡ଼ ଖାଇଲେ 70। ଏଇଟା ଡାଲି, ଏଇଟା ଆଳୁ ପୋଟଳ ରସା, ହଁ, ଏଇଟା ମାଛ ବେସର, ଏଇଟା ଚିକେନ୍ ସରି ଆସିଲାଣି।
ଆଳୁ ପୋଡ଼ ରସା,
3ଟା ପରେ ହେଇଗଲାଣି ନା, 4ଟା ହେଇଗଲାଣି, ସରି ଲେଟ୍।
ହଁ, ଏଇଟା ପୋହଳା ମାଛ,
ସାଇଜ ଭଲ ଅଛି ମାଛ।
ଏଇଟା ଛତୁ,
ପାଳ ଛତୁ।
ହଁ, ଏଇ ଯେଉଁଟା ମାର୍କେଟରେ ବିକା ହେଉଛି। ଏଇଟା ଚିପ୍ସ, ଏଇଟା ଛିଞ୍ଚଡ଼ା, ମାଛ ମୁଣ୍ଡ ପଡ଼ିକି ହେଇଛି। ଏଇଟା ସାଧା ପ୍ଲେନ୍ ଭଜା, ଏଇଟା ସାଲଡ଼, ଏଇଟା ଶାଗ ସରିଯାଇଛି।
ଭଲ ଅଛି ତ
ଆପଣ ଫାର୍ଷ୍ଟ ଟାଇମ୍ ଏଇଠି ବୋଧେ ଖାଇଲେ?
ଆଜ୍ଞା?
ହଁ, ଭଲ ଅଛି। ହଁ, ଫାଷ୍ଟ ଟାଇମ୍ ଟିକେ ଭଲ ଲାଗିଲା। ଆଉ ଟେଷ୍ଟ ସବୁ ବହୁତ ଭଲ ଆଉ ବହୁତ ସବୁ ଟେଷ୍ଟିଫୁଲ୍। ଏଠି ବରା, ଘୁଗୁନି ଆଉ ଡାଲମାଟା ବହୁତ ସ୍ପେସିୟସ୍, ଭଲ, ବହୁତ ବଢ଼ିଆ। ମିଠା ବି ଆପଣଙ୍କ ବହୁତ ଭଲ। ମିନିମମ୍ 7-8 ବର୍ଷ ହେଲାଣି ମୁଁ ଏଠି ଯିବା ଆସିବା କଲାବେଳେ ଏଇ ରୁଟ୍ରେ ଆମେ ଏଇଠି ହିଁ, ଏଇ ଢାବାରେ ହିଁ ଖାଇକି ଯାଉ।
ମାନେ ଆପଣ
ସବୁ ମିଲ୍ସ ହୁଏ, ବରା, ଟିଫିନ୍ ସବୁ ପ୍ରିଫର୍ କରୁ। ହଁ, ସେମ୍ କ୍ୱାଲିଟି, ଆହୁରି ଟିକେ ମେଣ୍ଟେନ୍ ବି ଭଲ କରୁଛନ୍ତି ଆସ୍ତେ ଆସ୍ତେ। ଭଲ ଲାଗୁଛି, କିଛି ଅସୁବିଧା ନାହିଁ।
ଚିକେନ୍ ହେବ, ମାଛ ହେବ, ପୋହଳା ହେବ।
ଓ, ଚିକେନ, ମାଛ, ପୋହଳା। ଆଉ ସ୍ପେଶିଆଲ କ'ଣ ହବ କି?
ସ୍ପେଶାଲ କିଛି ନାହିଁ, ମଟନ୍ ନାହିଁ।
ମଟନ୍ ବି ହବନି? ଛିଞ୍ଚଡ଼ା ଫିଞ୍ଚଡ଼ା ହବ କି?
ହଁ, ଛିଞ୍ଚଡ଼ା ମାଛ ମିଳିଲେ ଛିଞ୍ଚଡ଼ା ଆସିବ।
ମାଛ ମିଲ୍ରେ ଛିଞ୍ଚଡ଼ା ଆସିବ ନା ସ୍ପେଶିଆଲ ଛିଞ୍ଚଡ଼ା ହବ?
ନାଇଁ, ରାତିରେ ହେବ।
ସ୍ପେଶିଆଲ ଛିଞ୍ଚଡ଼ା ଏବେ ହବନି। ମାଛ ପୋହଳା ମିଲ୍ରେ ଆସିବ?
କେବଳ ମାଛ ମିଳେ ଛିଞ୍ଚଡ଼ା ପାଇଁ ଦୋକାନ। ଆଜ୍ଞା।
ପୋହଳା ମିଲ୍ରେ ଆସିବ ଛିଞ୍ଚଡ଼ା?
ହଁ, ହେବ।
ଆଉ ଚିକେନ ମିଲ୍ରେ ବି ଆସିବ?
ନା, ଚିକେନ୍ ମିଳିଲେ ଚିପ୍ସ ଆସିବ, ଭଜା ଆସିବ, ସାଲାଡ଼ ଆସିବ।
ମାନେ ସ୍ପେଶିଆଲ ଛିଞ୍ଚଡ଼ା ଅର୍ଡ଼ର କଲେ କ'ଣ ହବନି?
ନାହିଁ ତ ସେମିତି ବନେଇବାକୁ ସବୁ।
ଓ ନାହିଁ, ଆଚ୍ଛା।
କେତେ ଟଙ୍କା ରହୁଛି ପଇସା?
ମାଛ ମିଲ 60 ଟଙ୍କା, ପୋହଳା ମିଲ 100, ଚିକେନ୍ ମିଲ 100।
ଏକ୍ସଟ୍ରା ପୋହଳାଟା କେତେ ଟଙ୍କା ପଡ଼ୁଛି?
70 ଟଙ୍କା ପଡ଼ିବ।
70 ଟଙ୍କା ପଡ଼ିବ।
ଚିକେନ ମିଲ୍ ଦୁଇଟା, ପୋହଳା ଚିକେନ ମିଲ୍ ଦୁଇଟା, ପୋହଳା।
କଣ କହିଲୁ? ଖାଲି ଭାତ ଚିକେନ୍ ଖାଇଲେ କେତେ ଟଙ୍କା ଆସିବ?
90 ଟଙ୍କା।
90 ଟଙ୍କା ପଡ଼ିବ। ନାଇଁ, ଚିକେନ୍ ମିଲ୍ଟା କିନ୍ତୁ 100 ଟଙ୍କା। ଚିକେନ୍ ମିଲ୍ ଖାଇଦେବା, ଚିକେନ୍ ମିଲ୍ ଦୁଇଟା ଖାଇଦେବା, ତାପରେ ଦେଖିବା ପୋହଳା ମଗେଇବା ଗୋଟେ।
ତୋ ଇଚ୍ଛା।
ହଁ, ଗୋଟେ ନହେଲେ ପୋହଳା ଗୋଟେ କରିଦିଅନ୍ତୁ। ଚିକେନ୍ ମିଲ୍ ଦୁଇଟା, ପୋହଳା ଗୋଟେ କରିଦିଅନ୍ତୁ।
ବରା ପଛରେ ଦୁଇଟା ଲାଗିଲା ବନ୍ଦ। ସୁଭାଷ, ଦୁଇଟା ବରା ଲାଗିଲା।
ହଁ। ପୋହଳା ଆଣିବା, ପୋହଳା, ପୋହଳା।
ପୋହଳା ଆଣିବା ତ ନା କ'ଣ କହୁଛୁ କହ?
ତୋ ଇଚ୍ଛା।
ଖାଲି ପୋହଳା ହବ ନା ଆଉ କିଛି ନନଭେଜ ହବନି? ପୋହଳାଟା ହଉ, ଦେଖିବା ଆଗ ଖାଉ, ଯଦି କହିବ ସାଙ୍ଗେ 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 ହେଇପାରିବ ତ ଠିକ୍ ଅଛି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଳିଆର ସିଂ ଢାବାରେ, ଆଉ ତାଙ୍କ ଖାଇବା ଜିନିଷ ସବୁ ଆସିକି ପହଞ୍ଚି ଯାଇଛି ଆମ ପାଖରେ। ତ ଆମେ ଆକ୍ଚୁଆଲି ଡରି ଡରିକି ଦୁଇଟା ଆଇଟମ୍ ଖାଲି ମଗେଇଛୁ, ଦୁଇଟା ଚିକେନ୍ ଥାଳି ମଗେଇଛୁ, ଦୁଇଟା ଥାଳି ମଗେଇଛୁ।
ଦୁଇଟା ଆଇଟମ୍ କ'ଣ, ଥାଳି ତ ଦୁଇଟା
କାରଣ ୟା ପୂର୍ବ ଭିଡ଼ିଓ ଯଦି ଆପଣ ଦେଖିଥିବେ, ଆମେ ବାଘମାରି ପାଖରେ ଗୋଟେ ଢାବାରେ ଟ୍ରାଏ କରିଥିଲୁ, ଆମ ଏକ୍ସପିରିଏନ୍ସ ପୁରା ଖରାପ ଥିଲା। ତ ସେଥିପାଇଁ ଡରି ଡରିକି ଆମେ ଆଉ ବେଶୀ ରିସ୍କ ନ ନେଇକି ଏତେ ପୁରା ମନ ଇଚ୍ଛା କିଛି ଅର୍ଡ଼ର ଦେଇନୁ, ଚିକେନ୍ ଥାଳି ଦୁଇଟା ହିଁ ଅର୍ଡ଼ର ଦିଆହେଇଛି।
ନର୍ମାଲ ଖାଲି ଚିକେନ୍ ଥାଳି, ତାର ମାନେ 100 ଟଙ୍କା ଥିଲା, 100 ଟଙ୍କାରେ ଅଛି ଚିକେନ୍ ସାଲାଡ଼, ଗୋଟେ ଭଜା ଦେଇଛନ୍ତି, ଚିପ୍ସ ଦେଇଛନ୍ତି, ଡାଲି ଭାତ ଆଉ ଦେଖାଯାଉଛି।
ଭଜା ଚିପ୍ସ ଗୋଟେ ଅଛି। ହଁ, ଭଲ ତ ଦେଖାଯାଉଛି, ଖାଇଲା ପରେ କ'ଣ ଲାଗୁଛି ଦେଖାଯାଉ। ଆଉ
ଭଲ ଲାଗୁଛି ନାଇଁ? ଭଲ ଅଛି,
ସିରିୟସଲି ମୋର ଭରସା ହିଁ ଉଠି ଯାଇଥିଲା ଏ ଲାଇନ୍ରେ କେଉଁ ଢାବାରେ ଖାଇବାର।
ଭଲ ଅଛି, ବହୁତ ବଢ଼ିଆ ଚିକେନ୍ ଗ୍ରେଭିଟା।
ଟାଇମ୍ ହେଲାଣି ଆସିକି 3ଟା, 3ଟା ଯାଏଁ କିଛି ଖାଇନୁ ଆମେ, ମୁଣ୍ଡ ଟିଣ ହେଉଥିଲା। ପୁଣି ଭାଗ୍ୟ, ମାନେ ଭାଗ୍ୟର ବିଡ଼ମ୍ବନା, ସେଇ ଏରିଆରେ ହିଁ ଆସିକି ପହଞ୍ଚିଲେ କହିବାକୁ ଗଲେ, ଯେଉଁ ଏରିଆରେ ଆମେ ଆଗରୁ କହିଥିଲେ ଖାଇବାନି ବୋଲି।
ଆକ୍ଚୁଆଲି ଏଇ ଜାଗାଟାରେ ମୁଁ ଆଗରୁ ଗୋଟେ ଦୁଇ ଥର ଖାଇଛି, କିନ୍ତୁ ମିଲ୍ସ କେବେ ଟ୍ରାଏ କରିନଥିଲି। ତାଙ୍କ ଜଳଖିଆ କରନ୍ତି, ବରା ଡାଲମା
ବରା ଡାଲମା ଗୋଟେ ହୁଏ,
ଆଉ ଭଲ ବି ଲାଗେ, ଏମିତି ନାହିଁ ଯେ ଖରାପ ଲାଗେ, ଭଲ ଲାଗେ। ବହୁତ ଦିନ ହେଲା ପାଇଁ ଖାଇନଥିଲି, ଆଜି ଡାଇରେକ୍ଟ ମିଲ୍ସ ଖିଆ ହେଲା।
ମୁଁ ଏଇଠି ମିଲ୍ସ କେବେ ଖାଇନଥିଲି। ବରା ଡାଲମା ଥରେ ମେ ବି ଖାଇଥିଲି।
କ'ଣ କହୁଛୁ, ଗୋଟେ ପୋହଳା ମଗେଇଦେବା, ଭଲ ଲାଗୁଛି, ମଗେଇଲେ ବେଟର୍ ହବ।
ଭଲ ତ ଲାଗୁଛି ପୋହଳା, ଭଲ ପୋହଳା ଗୋଟେ କରିଦିଅନ୍ତୁ, ଗୋଟେ ପିସ୍।
ଭାଇ ପୋହଳା ଗୋଟେ କରିଦିଅନ୍ତୁ, ଆଉ ଚିକେନ୍ ଝୋଳ ଟିକେ ହବ ଯଦି ଦିଅନ୍ତୁ। ଯୋଉଟା ପୋହଳାଟା ମଗେଇବାକୁ ଡର ଲାଗୁଥିଲା, ମାନେ ମଗେଇବୁ ନ ମଗେଇବୁ, କ'ଣ ହେଇଥିବ କ'ଣ ନାହିଁ
ଆଉ ସେକେଣ୍ଡ ଲେଟ୍ ବହୁତ ହେଇଗଲାଣି ନା।
ନା, କିନ୍ତୁ ଆପଣ ଯଦି କେଉଁଠି ବାଟରେ ରହୁଛନ୍ତି ପୁରା ଶାନ୍ତି ଲାଗିବ ଆପଣଙ୍କୁ ଖାଇକି।
ବହୁତ ଭଲ, ମାନେ ଯାହା ପ୍ରିଭିୟସ୍ ଭିଡ଼ିଓ ଅପେକ୍ଷା ତ ଫାର ବେଟର୍ କହିବାକୁ ଗଲେ।
ଭୋକ ଯଦି ହେଉଥିବ ନା, ବହୁତ ବଢ଼ିଆ ଅଛି। ମାନେ ଆଜି ମୁଁ ଭାବୁଛି ଏଇ ଯେଉଁ ଚିକେନଟା ଆସିଗଲା ପୋହଳା।
ତାର ଝୋଳ।
ହଁ, ଚିକେନ୍ ଝୋଳ ଦେଖିପାରୁଥିବେ, ପୁରା ବଡ଼ ପିସ୍ ପୋହଳା ମାଛ ଗୋଟେ,
ହଁ, ଚିକେନ ଝୋଳ ଟିକେ 70 ଟଙ୍କା ଅଛି, ବଢ଼ିଆ ଅଛି।
70 ଟଙ୍କା ତ ଫାର ବେଟର୍ ଅଛି।
ବାହାରେ ତ ଏଠି 100 ଟଙ୍କା ନେଇଯିବେ ନା।
ସେୟା ବା।
ସାଇଜ୍ ଦେଖିପାରୁଥିବେ, ମସ୍ତ ପୋହଳାଟା ଅଛି।
ଚିପ୍ସକୁ ଟିକେ ଇଏ ଭାଇ, ଟିକେ ଚିପ୍ସକୁ ସାଲାଡ଼ ଟିକେ ଦେବେ। ହଁ, ଝୋଳଟା ଝୋଳ ଭଳିଆ ହେଲେ ସିନା ଭଲ ଲାଗିବ।
ଆକ୍ଚୁଆଲି ଭଲ ଲାଗୁଛି, ମାନେ ପୁରା ଅନେଷ୍ଟଲି କହୁଛି, ବହୁତ ଭଲ ଲାଗୁଛି।
ସେଇଆ ପା। ତ ଏଇ ଜାଗା ବିଷୟରେ ଆପଣମାନେ ଜାଣିଥାଇ ପାରନ୍ତି ଯେଉଁମାନେ ଲୋକାଲ ଏରିଆରେ ହେଇଥିବେ
ଏଇପଟେ ରାସ୍ତାରେ ଯେଉଁମାନେ ଯିବା ଆସିବା କରୁଥିବେ ସେମାନେ ତ ଏଠି, ମୁଁ ମିଲ୍ସ କଥା କହିପାରିବିନି, କିନ୍ତୁ ବରା ତ ଖାଇଥିବେ ନା। ପୁରା ଲାଇଟ୍ ଲାଇଟ୍ ବି ଲାଗୁଛି, ବେଶୀ ତେଲ ମସଲା ନାହିଁ, ବଢ଼ିଆ ଅଛି।
ନା।
ଯେତିକି ଅଛି ଯଥେଷ୍ଟ, ଯେତିକି ହିଁ ଯଥେଷ୍ଟ, ପଇସା ହିସାବରେ ଠିକ୍ ଅଛି।
ଘରୋଇ ପ୍ରିପାରେସନ୍ ତ। ଖାଲି ଭାତ ଚିକେନ ଖାଇଲେ 90 ଟଙ୍କା। ଯଦି ଚିକେନ ମିଲ୍ ଅର୍ଡ଼ର କରୁଛନ୍ତି ତାହେଲେ 100 ଟଙ୍କା।
100 ଟଙ୍କା, 10 ଟଙ୍କାରେ ହଁ ଭଜା, ଚିପ୍ସ, ତାପରେ ସାଲାଡ଼ ମିଳିଗଲା ଆପଣଙ୍କୁ।
10 ଟଙ୍କାରେ ଏତେ ସାରା ଆଇଟମ୍ ଏକ୍ସଟ୍ରା ଦେଉଛୁ।
ତାହେଲେ ମିଲ୍ କାହିଁ ଖାଇବନି?
ମୁଁ ଥାଳି ପର୍ସନ ନୁହଁ, ତଥାପି ଆଜି ମଗେଇଦେଲି। କହିଲି 10 ଟଙ୍କା ତ ଦେଖିବା କ'ଣ କ'ଣ ମିଳୁଛି। 10 ଟଙ୍କାରେ ତ ବହୁତ ଅଧିକ ମିଳୁଛି ଯେ।
ପୁଣି ଏମିତି ନୁହଁ ଯେ ଗୋଟେ ଥର ବୋଲି ତ ଆପଣ ସେକେଣ୍ଡ ଟାଇମ୍, ମୁଁ ସେକେଣ୍ଡ ଟାଇମ୍ ଚିପ୍ସକୁ ସାଲାଡ଼ ମାଗିଲି, ଆଉ ଥରେ ଆଣିକି ଦେଲେ ସେ। ବହୁତ ଭଲ ଅଛି। ଆଉ ଆପଣମାନେ ବି ଯଦି କେବେ ବଳିଆର ସିଂ ଢାବାରେ ଆସିକି ଖାଇଛନ୍ତି, ଦେନ୍ ଫର୍ଷ୍ଟ ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଆପଣ କେଉଁ ଡିଶ୍ଟା ଟ୍ରାଏ କରିଥିଲେ ସେଟା ବି ଜଣାଇଦେବେ।
ଆଉ ଏକ୍ସପିରିଏନ୍ସ ବି କେମିତି ଥିଲା ସେଇଟା ବି ଜଣେଇବାକୁ ଜମାରୁ ଭୁଲିବେନି। ଆମ ଏକ୍ସପିରିଏନ୍ସ ଆଜି ଠିକ୍ ଠାକ୍ ରହିଲା, ବଢ଼ିଆ ରହିଲା।
ଭଲ ଥିଲା। 100 ଟଙ୍କାରେ 5-6 ପିସ୍ ଚିକେନ୍, ତା ସହିତ ଆପଣଙ୍କୁ ସାଲାଡ଼ ମିଳିଲା, ଭଜା ମିଳିଲା, ଚିପ୍ସ ମିଳିଲା, ଭାତ, ଡାଲି, ବହୁତ ବଢ଼ିଆ।
ଆଉ କିଛି ନା ଏମିତି ନାହିଁ ଯେ କୋଉଟା ଖରାପ ଅଛି, ଟେଷ୍ଟ ଠିକ୍ ଠାକ୍ ଅଛି।
ତ ଯାହାକୁ ଭୋକ ହେଉଥିବ ଅଲଗା ପ୍ରକାର, ସେ ଆସିକି ଏଠି ଖାଇଦେବ, ବାଗେଇକି ପୁରା ପେଟ ଭର୍ତ୍ତି ହେଇଯିବ ଏକାଥରେ। ମାନେ ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଲା, ଏତେ ଜୋରେ ଭୋକ ହେଉଥିଲା। ଆଉ ଥମ୍ବନେଲ୍ ପାଇଁ ଫଟୋ ଉଠାଇବାକୁ ବି ଟାଇମ୍ ନାହିଁ, ଏକାଥରେ ଖାଇଦେଇଛୁ ଆମେ। ଖାଇସାରିଲା ପରେ ରିୟଲାଇଜ୍ କଲୁ, ଆରେ ଥମ୍ବନେଲ୍ ପାଇଁ ତ ଫଟୋ ଉଠେଇନି।
ଭାଇ କହିବା ଗୋଟେ ଚିକେନ ମିଲ୍ ରେଡି କରିଦେ, ତାର ଫଟୋ ଉଠେଇଦେବା।
ହଁ, କିନ୍ତୁ ଯାହା କହ, ଯେତିକି ପିସ୍ ମୁଁ ନେଲି ମାନେ ପୋହଳା ମାଛରୁ ଯେତିକି ଖାଇଲି, ବହୁତ ଅଲଗା ପ୍ରକାର ମାନେ ସାଟିସ୍ଫାକ୍ସନ୍ ଲାଗିଲା। ପୁରା ଫ୍ରେଶ୍ ଥିଲା ମାଛଟା, ମିଠାଳିଆ ମିଠାଳିଆ ଟିକେ, ଯେଉଁ ମିଠା ମାଛ ଆପଣ ଯେଉଁ ଶୁଣିଥିବେ କି ଖାଇଥିବେ, ଯଦି ମେ ବି ଫିଲ୍ କରିଥିବେ, ପୁରା ମିଠା ହିଁ ଲାଗିଲା କହିବାକୁ ଗଲେ।
ବଢ଼ିଆ ଅଛି। ଗ୍ରେଭିଟାରେ କ'ଣ ଚିନି ଫିନି ପଡ଼ିଛି, ଟିକେ ସ୍ଲାଇଟଲି ଟିକେ ସୁଇଟ୍ ଲାଗୁଛି।
ମିଠା ଅଛି।
ମାନେ ୟୁଜୁଆଲି ଯେମିତି ମସଲା ମସଲି କରିକି ଅଲଗା ସେମିତି ନାହିଁ।
ଢାବା ହେରିକା ପ୍ରାୟ ମସଲା ମସଲି ଅଲଗା ପ୍ରକାର କି ତେଲ ପୁରା ଭାସୁଥିବ ଉପରେ, ଏମିତି ନଥିଲା।
ହଁ, ଦେଇଥାନ୍ତି ପଇସା କି?
ନା,
270 ଟଙ୍କା।
ରାତିରେ ବି ମିଲ୍ସ ମିଳୁଛି?
ହଁ।
ରାତିରେ ରୁଟି ତଡ଼କା ହେଉଛି।
ରୁଟି ଦରକାର, ନାନ୍ ଫାନ୍ ହଉନି ନାଇଁ?
ନା ହଉନି।
କିନ୍ତୁ ପ୍ରାଇସ୍ ହିସାବରେ ଆମକୁ ବହୁତ ଭଲ ଲାଗିଲା, ସିରିୟସଲି ଯାହା ଥିଲା ବହୁତ ଭଲ ଥିଲା ନାଇଁ?
ଆପଣମାନେ ତ ଦେଖିଲା ଯୋଉ ରିସ୍କଟା ନିଆହେଲା ପୁରା ୱର୍ଥ ଇଟ୍ ଥିଲା। ମାନେ ଏକ୍ସପେକ୍ଟେସନ୍ ଜମା ନଥିଲା କିଛି ଗୋଟେ ମିଳିବ, କାରଣ ୟା ମୋ ସହିତ ସଦାବେଳେ ଏଇଆ ହୁଏ। ୟାର ମୋର ଯେବେ ବି ଭୋକରେ ଥିବୁ କେବେ ବି ଆମକୁ ଠିକ୍ସେ ଖାଇବା ମିଳିବନି। ଆଇଦର ତ ମିଳିବନି, ଯଦି ମିଳିବ ମନ ପସନ୍ଦର ମିଳିବନି।
ସବୁବେଳେ ତ ସବୁବେଳେ ହୁଏ ଏମିତି। ଆଜି ଭାଗ୍ୟଟା ଅଲଗା ଟିକେ, ଭାଗ୍ୟ ଜୋର ଥିଲା ଆଜି।
କିନ୍ତୁ ଆଜି 100 ଟଙ୍କା ଗୋଟେ ଚିକେନ ଥାଳି, ଖୁସି ଲାଗିଲା ଆକ୍ଚୁଆଲି।
ମାନେ ଟୋଟାଲ ବିଲ୍ ହେଲା 270, 270 ସିଏ 20 ଟଙ୍କା କାଟିଦେଲେ 250 ରୁପିଜ୍ ହେଇଗଲା।
20 ଟଙ୍କା ଡିସକାଉଣ୍ଟ କରିଦେଲେ,
ଆଉ 250 ରୁପିଜ୍ ଆଉ ଛାଡ଼, 250 ଛାଡ଼, 270 ରୁପିଜ୍ରେ ଯାହା ଯେତିକି ଥିଲା ବହୁତ ବଢ଼ିଆ ଥିଲା କହିବାକୁ ଗଲେ।
ବହୁତ ବଢ଼ିଆ ଥିଲା। କାରଣ
କାରଣ ଯେଉଁ ମିଲ୍ଟା ଆମେ ଖାଇଲୁ ସେ ମିଲ୍ଟା ଆଉ କେଉଁଠି ବାହାରେ ଖାଇଥିଲେ ହୁଏତ 150 ରୁପିଜ୍ ଭିତରେ ପଡ଼ିଥାନ୍ତା ସେଇଟା ସତରେ।
ପଡ଼ିଥାନ୍ତା 70 ଟଙ୍କାରେ ଏତେ ବଡ଼ ସାଇଜର ପୋହଳା ମାଛ ବି କୋଉଠି ଦଉନାହାନ୍ତି, ବହୁତ ବଡ଼ ସାଇଜର ଥିଲା।
ହଁ, 70 ଟଙ୍କାରେ ତ ବହୁତ ବଢ଼ିଆ ଥିଲା। ଆଉ ମାଛ ତ ମୁଁ ଖାଇପାରେନି, ଯେହେତୁ କଣ୍ଟା ଲାଗିଯାଏ ମୁଁ ଖାଇପାରେନି, କିନ୍ତୁ ଯେତିକି ମୁଁ ଟେଷ୍ଟ କଲି ବହୁତ ଭଲ ଲାଗିଲା।
ହଁ, ଆଉ ତାଙ୍କର ମେନ୍ ଜିନିଷ ହେଲା ଏଇ ଢାବାଟା ସ୍ପେଶାଲ ତାଙ୍କର ଜଳଖିଆ ପାଇଁ ଫେମସ୍ ନାଇଁ କି, ତାଙ୍କର ବରା ଡାଲମା ହୁଏ।
ବରା ହେଲା, ଚପ୍ ହେଲା, ଡାଲମା ହେଲା, ଘୁଗୁନି।
ତ ମୁଁ ବି ପୂର୍ବରୁ ଯେବେ ଖାଇଥିଲି ମୋତେ ଭଲ ଲାଗିଥିଲା, କିନ୍ତୁ ଏବେ ଆମେ ରିସେଣ୍ଟଲି ଶୁଣି ନଥିଲୁ ତ, ମାନେ ଏତେ ଲୋକମାନଙ୍କର ଗୋଟେ ହାଇପ୍ ରହେ ନା, କୋଉଠି ଭଲ ହେଲେ କୋଉଠି ଖରାପ ହେଲେ। ଏବେ ରିସେଣ୍ଟଲି ଶୁଣି ନଥିଲୁ, ତଥାପି ଆମେ ଯେତେବେଳେ ଖାଇବା ଆମର ସରିଲା ସେତେବେଳେ ତାଙ୍କର ବରା ଫରା ସବୁ ଛଣା ହେଉଥିଲା, କାରଣ ପୁରା 4ଟା ପାଖାପାଖି ହେଇଗଲା। ବସ୍ ବି ଆସିକି ଲାଗୁଥିଲା, ବହୁତ ଲୋକ ବି ଖାଉଥିଲେ। ଆପଣଙ୍କ ରିଭ୍ୟୁ ଦେଖିଥିବେ କେମିତି କ'ଣ ଲାଗୁଥିଲା।
ଯଦି ଆପଣ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଆଉ ଆପଣମାନେ ଦେଖିପାରୁଥିବେ ପଛଆଡ଼ ଭ୍ୟୁଟା ବି ଆପଣ ଯଦି ଭଲ ଲାଗୁଛି ନା ଏଇଟା କମେଣ୍ଟ ବକ୍ସରେ ଜଣେଇବେ। ବଢ଼ିଆ ଅଛି ଭ୍ୟୁଟା ନାଇଁ କି, ପୁରା ସ୍ଲାଇଡ୍ ଲାଇଟ୍ ଖରା ପଡୁଛି।
ଯାହା ହେଲେ ଏଇ ବ୍ରିଜଟା ହେଇଗଲା ପରଠୁ ଆକ୍ଚୁଆଲି ଭିଡ଼ିଓଟା ବହୁତ ଭଲ ଲାଗୁଛି
ଏଇ ଜାଗାଟା ଯେଉଁମାନେ ଜାଣେ, ଏଇ ପାଖାପାଖି ଲୋକ ହେଇଥିବେ ଜାଣିଥିବେ କୋଉ ଜାଗାରେ ଆମେ ଅଛି, କୋଉ ଜାଗାରେ ଆମେ ଅଛୁ।
ନିହାତି। ତ ଜାଣିଛନ୍ତି କମେଣ୍ଟ ବକ୍ସରେ ଜଣେଇଦେବେ ଜାଗାଟା କୋଉଟା। ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.